ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ। ନୂଆପଡ଼ାରୁ ଚାରିଥର ବିଧାୟକ ଥିବା ରାଜେନ୍ଦ୍ରଙ୍କର ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ସେ କିଛିଦିନ ତଳେ ହୃଦଘାତର ଶିକାର ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ପୁଅ ଜୟ ଢୋଲକିଆ ତାଙ୍କର ମୃତ୍ୟୁ ଖବର ନେଇ ସୂଚନା ଦେଇଥିଲେ। ସେ 2004, 2009, 2019 ଏବଂ 2024ରେ ବିଧାୟକ ହୋଇଥିଲେ। 2004ରେ ସ୍ୱାଧୀନ ବିଧାୟକ ଭାବେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସଫଳତାର ସହ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଏପରିକି ସେ 2020ରୁ 2024 ପର୍ଯ୍ୟନ୍ତ ନବୀନ ସରକାରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀର ଦାୟିତ୍ୱ ସଫଳତାର ସହ ତୁଲାଇଥିଲେ। ଆଜି ତାଙ୍କର ପରଲୋକ ଖବର ପାଇ ସମସ୍ତେ ମର୍ମାହତ, ଦୁଃଖିତ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଚାରି ଚାରିଥର ସେ ବିଧାୟକ ଥିଲେ। 2004ରୁ 2009 ପର୍ଯ୍ୟନ୍ତ ସ୍ୱାଧୀନ ବିଧାୟକ ଥିଲେ। 2009ରୁ 2014, 2019ରୁ 2024 ଏବଂ 2024ରେ ବିଜେଡିରୁ ମଧ୍ୟ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ଦେହାନ୍ତର ଖବର ଆସିଛି। କିଛିଦିନ ପୂର୍ବରୁ ହୃଦଘାତର ଶିକାର ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପୁଅ ମଧ୍ୟ କହିଛନ୍ତି ଏବଂ ସମସ୍ତ ସମବେଦନା ମଧ୍ୟ ଜଣାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ବହୁତ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ବିଜେଡ଼ିରେ ଯେତେବେଳେ ରହିଥିଲେ ଏବଂ ସେତେବେଳେ ଏଥର ମଧ୍ୟ ସେ ଜିତିଥିଲେ। ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବରିଷ୍ଠ ବିଜେଡି ଉପସଭାପତି ଦେବୀ ମିଶ୍ର। ବିଜେଡି ପକ୍ଷରୁ ତାଙ୍କ ପାଇଁ ଶଙ୍ଖ ଭବନରେ ନୀରବ ପ୍ରାର୍ଥନା ବି କରାଯାଇଛି। ତେବେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ଖବର ଶୁଣି ନୂଆପଡ଼ାରେ ଶୋକର ଛାୟା ଖେଳିଯାଇଥିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ସମସ୍ତେ ଗଭୀର ପ୍ରାର୍ଥନା କରିଛନ୍ତି। ବହୁ ନେତା ଓ ମନ୍ତ୍ରୀ ଗଭୀର ଭାବେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି।
ଗଭୀର ଦୁଃଖର କଥା ଯେ ରାଜେନ୍ଦ୍ର ଢୋଲକିଆ ଆଉ ନାହାନ୍ତି। ସେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଭର୍ତ୍ତି ହେଇଥିଲେ, ତାପରେ ହାର୍ଟର ପ୍ରୋବ୍ଲେମ୍ ଯୋଗୁଁ ଡକ୍ଟରଙ୍କ ସଜେସନରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ବି କରେଇଥିଲେ। ତାଙ୍କର ଏଇ ତିରୋଧାନରେ ମୁଖ୍ୟାଳୟରେ ଗୋଟେ ମିନିଟ୍ ଦଳର ସବୁ କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର ନେତୃତ୍ୱ, ସମସ୍ତ ମହିଳା, ସମସ୍ତଙ୍କର ଉପସ୍ଥିତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଏବଂ ଆମ ଦଳର ମାନ୍ୟବର ରାଜ୍ୟ ସଭାପତି ଯିଏକି ଦିଲ୍ଲୀରେ ଅଛନ୍ତି, ସେ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି।
ଆମ ସମସ୍ତଙ୍କ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ବହୁତ ଦୁଃଖଦାୟକ ଘଟଣା କି ଯିଏ ଦୀର୍ଘଦିନ ଧରିକି ଅସୁସ୍ଥରେ ଥିଲେ ରାଜେନ୍ଦ୍ର ଭାଇ ଢୋଲକିଆ, ପୂର୍ବତନ ମନ୍ତ୍ରୀ, ଚାରି ଚାରି ଥର ବିଧାୟକ ଏବଂ ବିଶେଷ ଭାବରେ ତାଙ୍କର ପରିଚୟ ଥିଲା ଲୋକମାନଙ୍କୁ ସେବା କରିବା। ସେହିପରି ଜଣେ ପ୍ରଖ୍ୟାତ ନେତା ପଶ୍ଚିମ ଓଡ଼ିଶାର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଯେତେ ବି ତାଙ୍କୁ ନେଇକି ଆଲୋଚନା କଲେ ବା ଦୁଃଖ ପ୍ରକାଶ କଲେ ବି କମ୍ ହେବ।
ରାଜୁ ଭାଇ ନାଁରେ ନୂଆପଡ଼ା ଜିଲ୍ଲାରେ ସୁପରିଚିତ। କାଣା କହିବି ଆଜ୍ଞା, ସେ ଆମର୍ ରାଜନେତା ନେଇ, ସେ ଆମର୍ ନିଜର ପରିବାରର ମୁଖିଆ ଥିଲେ। ତାଙ୍କର ସହଯୋଗ ଏତ୍କି ମୁଇଁ କହି ନି ପାରେ ଆଜ୍ଞା। ଆମର୍ ଲାଗି ବହୁତ ବଡ଼ ଆଘାତ। ବ୍ୟକ୍ତିଗତ ହିସାବରେ ବି ଆମକେ ବହୁତ ସହଯୋଗ କରିଛନ୍। ଯେନ୍ ଦିନୁ ମୁଇଁ ରାଜନୀତି କରି ଆସୁଛେଁ, ତାଙ୍କର ସବୁବେଲେ ଗୋଟେ ମୋର୍ ମୂଳ ଉପରେ ତାଙ୍କର ହାତ ଥିଲା। ସେ ଗୋଟେ ସମାଜସେବୀ, ବହୁତ ବଢ଼ିଆ ଲୋକ ଥିଲା ଆଜ୍ଞା।
ଆମେ ତାଙ୍କଠୁ ବହୁତ ଆଶା କରିଥିଲୁ ନୂଆପଡ଼ା ଜିଲ୍ଲା, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ସମସ୍ତେ ବହୁତ ଦୁଃଖିତ। ଭଗବାନ ତାଙ୍କର ସ୍ୱର୍ଗରେ ଥାଇକରି ଅମର ଆତ୍ମାର ଶାନ୍ତିରେ କେମିତି ରହିବେ, ଭଗବାନ ନିଶ୍ଚିତ ଭାବେ ଭଗବାନ ପାଖେ ପ୍ରାର୍ଥନା କରୁଛୁ। ତତ୍ସଙ୍ଗେ ସଙ୍ଗେ ପ୍ରାର୍ଥନା କରୁଛୁ ଭଗବାନ ପାଖରେ ତାଙ୍କର ପରିବାରକୁ କେମିତି ସାହସ ଦେବେ ଏବଂ ଧୈର୍ଯ୍ୟ ସହକାରେ ପରିବାର ଲୋକ ରହିପାରିବେ। ଓମ୍ ଶାନ୍ତି।
ରାଜୁ ଭାଇ ଚେନ୍ନାଇ ଯାଇଥିଲେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। Heart transplant.
ସୁରୁଖୁରୁରେ ହେଇଥିଲା, ସକ୍ସେସ୍ ହେଇଥିଲା। ଦୀର୍ଘ 2-3 ଦିନରୁ ତାଙ୍କର ତବିୟତ ଟିକେ ଭଲ ନାଇଁ ଥିଲା। ତାଙ୍କର ଘରର ଲୋକ, ତାଙ୍କର ମିସେସ୍ ଅଛନ୍, ତାଙ୍କର ପୁଅ ଅଛନ୍, ତାଙ୍କର ବୋହୂ ଅଛନ୍, ତାଙ୍କର ସାନ ଭାଇ ଯାଇଛନ୍, ତାଙ୍କର ପୁତୁରା ଯାଇଛନ୍, ସମସ୍ତେ ସେଠି ଅଛନ୍। ଏବେ ଖବର ପାଇଲି 10:30 ବଜେ କି ସେ ଖରାପ ହେଇଗଲେ। ବର୍ତ୍ତମାନ ସେ ଆମ୍ବୁଲାନ୍ସର ବ୍ୟବସ୍ଥା କରୁଛନ୍। ବାଇ ରୋଡ଼ ଘଣ୍ଟେ ପରେ ସେମାନେ ବାହାରିବେ। କାଲି ସକାଳେ 6ରୁ 8 ବଜେ ପହଞ୍ଚିବେ। ତାପରେ ଏଠି କାର୍ଯ୍ୟକ୍ରମର ବ୍ୟବସ୍ଥା ରଖାଯାଇଛି।
ନୂଆପଡ଼ାରୁ ଆଦିତ୍ୟ ମାହୁତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆଦିତ୍ୟ, ଗୋଟେ ଶୋକର ଛାୟା ଖେଳିଯାଇଛି ପୁରା ନୂଆପଡ଼ାରେ। କେତେବେଳେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, କ'ଣ ସୂଚନା ଅଛି ଏନେ?
ଶୁଭଲକ୍ଷ୍ମୀ, ଯେତେବେଳେ ନୂଆପଡ଼ା ଜିଲ୍ଲାର ବିଧାୟକ ହଠାତ୍ ମୃତ୍ୟୁ ଖବର ପହଞ୍ଚିଥିଲା, ନୂଆପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳି ଯାଇଥିଲା। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ଖରିଆର ରୋଡରେ ଯୋଉ ମନ୍ତ୍ରୀଙ୍କ ବାସଭବନ ଅଛି, ସେଠାରେ ତାଙ୍କ ପରିବାର କେହି ନାହାନ୍ତି। ଯେହେତୁ ଚେନ୍ନାଇରେ ତାଙ୍କର ମୃତଦେହ ଅଛି, ତାକୁ ଶେଷ ଦର୍ଶନ ପାଇଁ ପରିବାର ଲୋକେ ପହଞ୍ଚିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାର ଯଦି ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳର ଲୋକ ତଥା ତାଙ୍କ ଦଳର ନେତୃବୃନ୍ଦ ସବୁ ଆସି ଘରେ ପହଞ୍ଚିଛନ୍ତି। କେତେବେଳେ ଆସି ଦର୍ଶନ କରିବେ ଆଉ ପରିବାର ଲୋକଙ୍କୁ ଖବର ଜଣାଯିବ। ତ ଅନ୍ୟପଟେ ଯଦି ଦେଖିବା, ପରିବାର ଲୋକ ତ କେହି ନାହାନ୍ତି, କିନ୍ତୁ ଘନିଷ୍ଠ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଯାହା ଆମେ ପଚାରି ବୁଝିଛୁ, ଏୟାର ବସ୍ ଯୋଗେ ଯାହା ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, ନଚେତ କାଲି ସକାଳୁ ପହଞ୍ଚିଲେ ଶେଷ ଦର୍ଶନ କରିବା ବୋଲି ଯାହା ଆଲୋଚନା ହଉଛି। ଆମଠାରେ କିଛି ଲୋକ ଅଛନ୍ତି, ଘନିଷ୍ଠ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ହଁ ଆଜ୍ଞା, ଯେତେବେଳେ ମନ୍ତ୍ରୀ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତ ତାଙ୍କ ମୃତ କେତେବେଳେ ପହଞ୍ଚିବ, କେତେବେଳେ?
ତ ଗାଡ଼ିଟା ଏବେ ଏୟାରଲିଫ୍ଟ କଥା, ଏୟାର ଆମ୍ବୁଲାନ୍ସ କଥା ତାଙ୍କ ପରିବାର ବର୍ଗ କହୁଛନ୍ତି। ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କ ବଡ଼ିଟା ଆସିବ ବୋଲିକରି। ଆଉ ଆସିଲେ ସନ୍ଧ୍ୟା ସୁଦ୍ଧା ଆସିବ, ନହେଲେ ଏୟାର ଆମ୍ବୁଲାନ୍ସ ଯଦି ବ୍ୟବସ୍ଥା ନ କଲେ ବାଇ ରୋଡ଼ ଆସିଲେ କାଲି ଆସିବ।
ଯେହେତୁ ଆମେ ଯାହା ବୁଝୁଥିଲୁ, ତାଙ୍କର ଦୁଇଟି ବ୍ୟବସ୍ଥା କରିଛନ୍ତି। ଯଦି ଏୟାର ବସ୍ ସୁବିଧା ନ ହୁଏ, ବାଇ ରୋଡରେ ମଧ୍ୟ ଆଜି କାଲି ସକାଳ ସୁଦ୍ଧା ଏଠାରେ ପହଞ୍ଚିବ ବୋଲି ଆଉ ସେମାନେ ଅପେକ୍ଷା କରିଛନ୍ତି। ଶେଷ ଦର୍ଶନ କରିବେ। ଆଉ ପରିବାର ଲୋକ ଯେହେତୁ ନାହିଁ, ପରିବାର ଲୋକମାନଙ୍କୁ ସମବେଦନା ଜଣାଇବା ପାଇଁ ଏଠି ଅପେକ୍ଷା କରିଛନ୍ତି।
ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ଶୋକର ଛାୟା ଖେଳିଯାଇଛି ସମ୍ପୂର୍ଣ୍ଣ ନୂଆପଡ଼ାରେ। ଚାରି ଚାରିଥର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର ଆଜି ପହଞ୍ଚିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ପୂର୍ବରୁ ହୃଦଘାତର ଶିକାର ହୋଇଥିଲେ ଏବଂ ତାପରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ପରଲୋକର ଖବର ଆସିଛି। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ରାଜନେତା, ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ବିଷୟରେ ଜାଣି ସେ ଗଭୀର ଦୁଃଖିତ ବୋଲି କହିଛନ୍ତି। ଏକ୍ସରେ କହିବା ସହିତ ଦଳର ସଂଗଠନକୁ ମଜବୁତ କରିବା ସହ ଲୋକଙ୍କର ହକ୍ ପାଇଁ ସ୍ୱର ଉଠାଇବାରେ ସେ ସବୁବେଳେ ଆଗରେ ଥିଲେ ବୋଲି କହିଛନ୍ତି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।